କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀରେ ପ୍ରତିଷ୍ଠିତ ମା କନକ ଦୁର୍ଗା ପୂଜା ସର୍ବପୁରାତନ। ଆଳି ରାଜପରିବାର ପ୍ରଥମେ ପୁରୀରୁ ଆସି ଡେରାବିଶଠାରେ ଅବସ୍ଥାନ କରୁଥିଲେ। ସେମାନେ ଆଳି ଆସି ରାଜବାଟୀ ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ମା କନକ ଦୁର୍ଗାଙ୍କ ପୂଜା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହା 471 ବର୍ଷରେ ପହଞ୍ଚିଛି। 5 ଦିନ ଧରି ଆୟୋଜିତ ହେଉଥିବା ପୂଜାରେ ଷଷ୍ଠୀରେ ବେଲବରଣ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶହରା ପୂଜା ଆୟୋଜନ ହୋଇଥାଏ।
ଶରତ ଋତୁ ଆସିଲେ କାଶତଣ୍ଡି ଫୁଲ ଫୁଟେ। ନଈ ପଠାରେ କାଶତଣ୍ଡି ଫୁଲ ତାର ଚଅଁର ବିଞ୍ଚେ। ଆଉ ଶରତ ଋତୁରେ ମା ଆସନ୍ତି, ଏ ପୃଥିବୀରୁ ସବୁ ପାପ ତାପକୁ ସଂହାର କରିକିରି, ନିବାରଣ କରିକିରି ଏ ମଣିଷକୁ ଆନନ୍ଦ ଦେବେ, ମଣିଷ ପାଇଁ କଲ୍ୟାଣକାରୀ ହେବେ, ଇଏ ସେମିତି ଆଶୀର୍ବାଦ କରିବେ ମଣିଷକୁ। ଏଇଥିପାଇଁ ମା ଆସନ୍ତି। କାଶତଣ୍ଡି ଫୁଲର ଧଳା ଚଅଁର ବିଞ୍ଚି ବିଞ୍ଚିକିରି ମାଙ୍କୁ ପ୍ରକୃତି ଯେମିତି ସତେ ପାଛୋଟି ଆଣେ, ଆବାହନ କରି ଆଣେ। ଏବଂ ଏଇ ମାଙ୍କର ଏଇ ଆବାହନ ପାଇଁ ପ୍ରସ୍ତୁତି ଅତି ମାନେ ଅତି ପ୍ରଗାଢ଼ ଭାବରେ ଚାଲିଛି। ଆଉ କେବଳ ଆଳି ନୁହଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁଠି ଯେଉଁଠି ମାଙ୍କର ପୂଜା ମଣ୍ଡପ ସବୁ ଅଛି, ଚଳଚଞ୍ଚଳ ହେଉଛି। ଆଳି ଏଇ ଯେଉଁ ପୂଜା ମଣ୍ଡପ ପାଖରେ ମୁଁ ଛିଡ଼ା ହେଇଛି, ଆଳି ନୂଆ ବଜାର ସାର୍ବଜନୀନ ଦୁର୍ଗା ପୂଜା କମିଟିର ମଣ୍ଡପ, 40 ବର୍ଷର, ଦୀର୍ଘ 40 ବର୍ଷର ପରମ୍ପରା। ମାଙ୍କୁ ଏଠି ଆବାହନ କରାହୁଏ। ଏଠି ଅତି ଜାକଜମକରେ ପାଳନ ହୁଏ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏ ମଣ୍ଡପ ପାଖରେ ରୁଣ୍ଡ ହୁଅନ୍ତି, ଭିଡ଼ ହୁଅନ୍ତି। ଆଲୋକମାଳରେ ଆଳିଟା ସଜ୍ଜିତ ହୁଏ। ସମସ୍ତେ ଯେମିତି ମୁଖରିତ ହେଇ ଉଠନ୍ତି। ବନ୍ଧୁ ବାନ୍ଧବ ପ୍ରିୟଜନ ସମସ୍ତେ ଅପେକ୍ଷା କରିଥାନ୍ତି, ଏକାଠି ହେବେ ମାଙ୍କ ସାଙ୍ଗରେ, ମାଙ୍କ ଆଶୀର୍ବାଦ ନେବେ, ମାନେ ପରିବାରର ସବୁ ଲୋକଙ୍କ ସହିତ। ସେମିତି ଏକ ପ୍ରକାର ପ୍ରସ୍ତୁତି ଏଠି ଆଜି ବି ଚାଲିଛି। ଆଉ ଅଳ୍ପ ଦିନ ପୂଜା ରହିଲା, 6-7 ଦିନ ପୂଜା ରହିଲା। ଏ ପ୍ରସ୍ତୁତିଟା ଅତି ବ୍ୟାପକ ଭାବରେ ଚାଲୁଛି, ଅତି ଜୋରଦାର ହେଇକି ଚାଲୁଛି।
ଦଶହରାରେ ଆଳି ରାଜାଙ୍କ ଦ୍ୱାରା ନିଆଳଠାରେ ଲାଖବିନ୍ଧା ଉତ୍ସବ ଆୟୋଜନ ହୋଇଥାଏ। ପୂଜା ଦିନମାନଙ୍କରେ ପାଣି କଖାରୁ ଓ ମାଛ ବଳି ଦିଆଯାଇଥାଏ। ପୀଠରେ ସ୍ଥାୟୀ ଭାବେ ପ୍ରତିଷ୍ଠିତ ମା କନକ ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ନିକଟରେ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇ ମେଢ଼ ପୂଜା କରାଯାଇଥାଏ। ଏହି ପୂଜାକୁ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଜିଲ୍ଲାରୁ ବହୁ ପରିମାଣରେ ଭକ୍ତ ଆସି ଉପଭୋଗ କରିଥାନ୍ତି। ସେହିଭଳି ଆଳି ବଜାରରେ ସାର୍ବଜନୀନ ଦୁର୍ଗାପୂଜା 40 ବର୍ଷରେ ପହଞ୍ଚିଥିବା ବେଳେ ନିଆଳହାଟ ଦୁର୍ଗାପୂଜା 76 ବର୍ଷରେ ପହଞ୍ଚିଛି। ମେଡିକାଲ ରୋଡରେ ହର ପାର୍ବତୀ ପୂଜା, ଲକ୍ଷ୍ମୀ ନାରାୟଣ ପୂଜା, ଅନ୍ନପୂର୍ଣ୍ଣା ପଡ଼ିଆରେ ରାମାଭିଷେକ ପୂଜା, ଦେମାଳ ୟୁଥ୍ କ୍ଲବ ନିକଟରେ ହନୁମାନ ପୂଜା, ମହାବୀର ବଜାରରେ ମହାବୀର ପୂଜା, ଡାକବଙ୍ଗଲା ଛକରେ ନୃସିଂହ ଅବତାର ପୂଜା ଆୟୋଜିତ ହେଉଛି। ନମୋଜାର କଳଦିଆଠାରେ ମଧ୍ୟ ଖଣ୍ଡାୟତ ସଂଘ ପକ୍ଷରୁ ମା ଦୁର୍ଗାଙ୍କର ପୂଜା ଆୟୋଜିତ ହେଉଛି।